କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ, ଅନନ୍ତ ସେଠୀ, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ, ଆର୍ଯ୍ୟକୁମାରୀ ଜ୍ଞାନେନ୍ଦ୍ର, ସସ୍ମିତା ବେହେରା, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। ପଛୁଆ ବର୍ଗ ଓବିସି, ଏସ୍ସି, ଏସ୍ଟିଙ୍କର 5 ଦଫା ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ପରେ ଏହି ବୈଠକ ଡକାଯାଇଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ ସହ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବ କଂଗ୍ରେସ, ସେ ନେଇ ଚାଲିଛି ମାନସ ମନ୍ଥନ। କଂଗ୍ରେସ ଭବନରେ ବର୍ତ୍ତମାନ ରାଜନୈତିକ ବ୍ୟାପାର କମିଟିର ବୈଠକ ଆରମ୍ଭ ହୋଇଯାଇଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଛି। ବୈଠକରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ, ଅନନ୍ତ ସେଠୀ, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଅଛନ୍ତି। ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ମାନସ ମନ୍ଥନ ଚାଲିଛି। ପଛୁଆ ବର୍ଗ ଓବିସି, ଏସ୍ସି, ଏସ୍ଟିଙ୍କର 5 ଦଫା ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ପରେ ଏହି ବୈଠକ ଡକାଯାଇଛି। କାରଣ ପୂର୍ବରୁ ମଧ୍ୟ ଦେଖାଦେଇଥିଲା ଯେ ବୈଠକରେ ଯେଉଁ ଅହୋରାତ୍ର ଧାରଣା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେ ଧାରଣା ସ୍ଥଳରେ ବରିଷ୍ଠ ନେତାମାନଙ୍କର ଦେଖା ନଥିଲା। ତେଣୁ ଦଳ ମଧ୍ୟରେ କ'ଣ ଚାଲିଛି କ'ଣ ନାହିଁ, ତାକୁ ନେଇ ମଧ୍ୟ ବୈଠକରେ ହୁଏତ ଆଲୋଚନା ହୋଇପାରେ। ଗୋଟିଏ ପ୍ରକାର ମାନସ ମନ୍ଥନ ଚାଲିଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ ସହ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବ କଂଗ୍ରେସ, ଲୋକଙ୍କର କେଉଁ ଦାବି ଉପସ୍ଥାପନ କରିବ, ଆଗାମୀ ମୁଦ୍ଦା କ'ଣ ହେବ କଂଗ୍ରେସର, ସେ ନେଇ ବିସ୍ତୃତ ଭାବେ ଦଳରେ ଆଲୋଚନା ଚାଲିଛି। ଏବଂ ଇଏ ରାଜ୍ୟ ପ୍ରଭାରୀ କଂଗ୍ରେସର ଯିଏ ରହିଛନ୍ତି ଅଜୟ କୁମାର ଲଲ୍ଲୁ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି। ଦଳର ବରିଷ୍ଠ ନେତାମାନେ ସ୍ଥାନ ପାଇଛନ୍ତି ବୈଠକରେ। ଗୋଟିଏ ପ୍ରକାର ମାନସ ମନ୍ଥନ ଚାଲିଛି। କିନ୍ତୁ ପୂର୍ବରୁ ଯେଉଁ କଥା ଚର୍ଚ୍ଚା ହେଉଥିଲା, କଂଗ୍ରେସ ଯେତେବେଳେ ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ଲଢ଼େଇ ଜାରି ରଖିଛି, ଧାରଣାସ୍ଥଳରେ ବରିଷ୍ଠ ନେତାମାନଙ୍କର ଦେଖା ନଥିଲା। ତେଣୁ କ'ଣ ଚାଲିଛି ଦଳରେ, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ତା ବିସ୍ତୃତ ଭାବରେ ବୈଠକ ସରିଲା ପରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହୁଛି ଯେ ଦଳର ଆଗାମୀ ଆଭିମୁଖ୍ୟ କ'ଣ ହେବ, ଲୋକଙ୍କର କେଉଁ ସମସ୍ୟା ନେଇ କଂଗ୍ରେସ ସ୍ୱର ଉଠାଇବ, ତାକୁ ନେଇ ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ କଂଗ୍ରେସର ବୈଠକ ଆରମ୍ଭ ହୋଇଯାଇଛି। ଅଜୟ କୁମାର ଲଲ୍ଲୁ ଉପସ୍ଥିତ ରହିଛନ୍ତି। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ବରିଷ୍ଠ ନେତାମାନେ ଦଳର ବୈଠକରେ ସ୍ଥାନ ପାଇଛନ୍ତି। କିନ୍ତୁ ଚିନ୍ମୟ, ଗୋଟିଏ କଥା ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଯେଉଁ ବରିଷ୍ଠ କିମ୍ବା କନିଷ୍ଠଙ୍କୁ ସ୍ଥାନ ମିଳିଛି, ବରିଷ୍ଠଙ୍କୁ ସ୍ଥାନ ମିଳିନି, ସେ ଜିନିଷ ନେଇ କଂଗ୍ରେସ ମଧ୍ୟରେ ଗୋଟେ ଧରପକଡ଼ ଲାଗି ରହିଥିଲା। ଏବେ ବର୍ତ୍ତମାନ ସମସ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କିଛି ନିଷ୍କର୍ଷ ବାହାରିବା ନେଇ ଗୋଟିଏ ସୂଚନା ମିଳୁଛି କି ଚିନ୍ମୟ? ନା ବୈଠକରେ କ'ଣ ଆଲୋଚନା ହେଉଛି ସେ ବିଷୟରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି?
ବୈଠକରେ କଂଗ୍ରେସ ଯେଉଁଭଳିଆ ଭାବରେ 11 ନୁହେଁ 27% ସଂରକ୍ଷଣ ଯେଉଁ କଂଗ୍ରେସ ଦାବି କରୁଛି, ତାହା ନେଇକି ବୈଠକରେ ପୁଙ୍ଖାନୁପୁଙ୍ଖି ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ରାଜନୈତିକ ବ୍ୟାପାର କମିଟିର ବୈଠକ। ଆଗାମୀ ଦିନରେ କଂଗ୍ରେସ ଏହି ପ୍ରସଙ୍ଗକୁ କେତେ ବାଟ ନେବ, ପଲ୍ଲୀଠାରୁ ଦିଲ୍ଲୀ ନେବା ପାଇଁ କିଭଳି ଭାବରେ କଂଗ୍ରେସର ଯେଉଁମାନେ ରାଜନୈତିକ ବ୍ୟାପାର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କର ମତ କ'ଣ ରହିଛି, ପରାମର୍ଶ କ'ଣ ରହିଛି ଏବଂ 24 ଘଣ୍ଟିଆ ଅହରାତ୍ର ଯେଉଁ କଂଗ୍ରେସ ଧାରଣା ଦେଇଥିଲା ତାର ପ୍ରଭାବ କ'ଣ ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯାଉଛି। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଯିଏକି ବୈଠକରେ ଥିଲେ ବର୍ତ୍ତମାନ ବାହାରିଲେ, ସେ କହୁଥିଲେ, ରାମଚନ୍ଦ୍ର ଖୁଣ୍ଟିଆ, ସେ କହୁଥିଲେ ଯେ ସଂରକ୍ଷଣକୁ ନେଇକି ଆମେ ଗୋଟେ ଚାପ ସୃଷ୍ଟି କରିବୁ ଓଡ଼ିଶା ସରକାରଙ୍କ ଉପରେ, ସରକାର କିଭଳି ଭାବରେ ତାକୁ ଗ୍ରହଣ କରିବେ। ଦ୍ୱିତୀୟ କଥାଟି ହେଉଛି, ଯେଉଁଭଳିଆ ଭାବରେ ଆପଣ ଦେଖିବେ କାଲି ଯେଉଁ 24 ଘଣ୍ଟିଆ ଅହରାତ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ଥିଲା ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଦେଖିବାକୁ ମିଳିଲା ଯେ କଂଗ୍ରେସର ବହୁ ବରିଷ୍ଠ ନେତା ସେ ଆନ୍ଦୋଳନରେ ଅନୁପସ୍ଥିତ ଥିଲେ। ଯେମିତିକି ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ପଛୁଆ ବର୍ଗ କଥା ସବୁବେଳେ ଉଠାନ୍ତି, ଶ୍ରୀକାନ୍ତ ଜେନା ଅନୁପସ୍ଥିତ ଥିଲେ, ପାଖରେ ଜୟଦେବ ଜେନା ମଧ୍ୟ ଅନୁପସ୍ଥିତ ଥିଲେ, ନିରଞ୍ଜନ ପଟ୍ଟନାୟକ ଅନୁପସ୍ଥିତ ଥିଲେ, ରମେଶ ଜେନା ଅନୁପସ୍ଥିତ ଥିଲେ, ଅନନ୍ତ ସେଠୀ ଅନୁପସ୍ଥିତ ଥିଲେ ଏବଂ ଅନେକ ଯେଉଁମାନେ ହେଭି ଚେହେରା, କଂଗ୍ରେସର ଚେହେରା ମଙ୍ଗୁଆଳ, ସେମାନେ ଅନୁପସ୍ଥିତ ଥିଲେ। ତାକୁ ନେଇକି ଯେ ଭକ୍ତଙ୍କୁ ସେମାନେ ଠିକ୍ସେ ପିସିସି ସଭାପତି ଭକ୍ତ ଦାସକୁ ସହଯୋଗ କରୁନାହାନ୍ତି, ଏଭଳି ଏକ ବାର୍ତ୍ତା ମଧ୍ୟ ଓଡ଼ିଶାବାସୀଙ୍କ ପାଖକୁ ଗଲା। ତେଣୁ ଏସବୁ କଥାକୁ ପୁଙ୍ଖାନୁପୁଙ୍ଖି ବର୍ତ୍ତମାନ ଆଲୋଚନା କରାଯାଉଛି। ରାଜନୈତିକ ବ୍ୟାପାର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ଆଜି କିନ୍ତୁ ଉପସ୍ଥିତ ରହିଛନ୍ତି, ଜୟଦେବ ଜେନା ରହିଛନ୍ତି, ଅନନ୍ତ ସେଠୀ ରହିଛନ୍ତି, ଶ୍ରୀକାନ୍ତ ଜେନା ରହିଛନ୍ତି, ଏମାନେ ବର୍ତ୍ତମାନ ତାଙ୍କର ମତ ମଧ୍ୟ ରଖୁଛନ୍ତି ଏବଂ କ'ଣ କରାଯିବା ଦରକାର, କଂଗ୍ରେସ କାହିଁକି କାଲିର ଯେଉଁଭଳିଆ ଭାବରେ ପ୍ରଭାବ ରହିବା କଥା ଏବଂ ଯେତିକି ନେତା ଉପସ୍ଥିତ ରହିବା କଥା, କାହିଁକି ଉପସ୍ଥିତ ରହିଲେନି? ରାଜଧାନୀ ଭୁବନେଶ୍ୱରରେ ଥାଇକି ମଧ୍ୟ ନେତାମାନଙ୍କର ଅନୁପସ୍ଥିତି, କୋଉଠି ନା କୋଉଠି ସେମାନେ ପିସିସିକୁ ସହଯୋଗ କରୁନାହାନ୍ତି, ଏ ବାର୍ତ୍ତା ମଧ୍ୟ ଯାଇଛି।
ନିଶ୍ଚିତ ଭାବେ ଚିନ୍ମୟ, ଯେତିକି ନେତା ଉପସ୍ଥିତ ରହିବା କଥା ସେତିକି ରହିଲେନି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି, କାଲି ମଧ୍ୟ ଏହି ସ୍ପଷ୍ଟ ଚିତ୍ର ଆମେ ଦେଖିଛୁ, ବରିଷ୍ଠ ନେତାମାନେ ଯେଉଁ ଦଳ ନିଷ୍ପତ୍ତି ନେଇଛି, ଯେଉଁ ପ୍ରକାର ସହଯୋଗ କରିବା କଥା, ଆନ୍ଦୋଳନରେ ଯେତେ ପରିମାଣରେ ମହଜୁଦ ରହିବା କଥା ସେତେ ସଂଖ୍ୟକ ନଥିଲେ। ତେଣୁ କୋଉଠି ନା କୋଉଠି ଦଳରେ ଗୋଟେ ଫାଟ ସୃଷ୍ଟି ହେଲାଣି କି କଂଗ୍ରେସ ମଧ୍ୟରେ, ଚିନ୍ମୟ, ଆପଣ ଅନୁମାନ କରୁଛନ୍ତି?
କାରଣ ଦଳରେ ବହୁ ବରିଷ୍ଠ ଏବଂ ପୁରୁଖା ନେତା, ସେମାନଙ୍କ ଲାଇନ୍ର କୌଣସି ନେତାଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ, ଅନେକ ଜୁନିୟର ନେତାଙ୍କୁ ସାମିଲ କରାଯାଇଛି। ପିସିସି ସଭାପତି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ସମସ୍ତେ ଧୈର୍ଯ୍ୟ ଧରିବା ଦରକାର, ଟିମ୍ର ଏକ ମାସ ଭିତରେ ସମ୍ପ୍ରସାରଣ ହେବ। ଏବଂ ତାରି ଭିତରେ ଯେହେତୁ କାଲି ଅହରାତ୍ର ଧାରଣା କଂଗ୍ରେସ ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଯେମିତି ପ୍ରଭାବ ହେବା କଥା ସେତିକି ପ୍ରଭାବ ହେଇନାହିଁ। ତେଣୁ ତାରି ଉପରେ ଆଜି ବର୍ତ୍ତମାନ ପୁଙ୍ଖାନୁପୁଙ୍ଖି ଆଲୋଚନା ଚାଲିଛି।
ଓକେ, ନିଶ୍ଚିତ ଭାବେ ତା ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏବଂ ଗୋଟିଏ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଚିନ୍ମୟ, ଯେତେବେଳେ ବରିଷ୍ଠ ନେତାଙ୍କର ଉପସ୍ଥିତି ରହିବା କଥା, ଯେଉଁ ଯେତେ ସଂଖ୍ୟାରେ ବରିଷ୍ଠ ନେତା ଉପସ୍ଥିତ ରହିବା କଥା, ତେଣୁ ପୂର୍ବରୁ ମଧ୍ୟ ଇଏ ବରିଷ୍ଠ କନିଷ୍ଠ ନେଇ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ସିଏ ବର୍ତ୍ତମାନ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି କରୁଛି କି? ସିଏ ଆନ୍ଦୋଳନ ବର୍ତ୍ତମାନ କଂଗ୍ରେସ ଭିତରେ ନିଜ ଦଳ ଭିତରେ ଜୋର ଧରୁଛି କି ଚିନ୍ମୟ?
ଫାଟ ତ ଆକୁ ସ୍ପଷ୍ଟ ଭାବରେ କହିହେବନି, କିନ୍ତୁ ନେତାମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହା କାଲିର ଯେଉଁ ଓବିସି ଆନ୍ଦୋଳନରେ ସ୍ପଷ୍ଟ ସଂକେତ ମିଳିଛି। ଏଇଥିପାଇଁ ମିଳିଛି ଯେ ଅନେକ ବରିଷ୍ଠ ନେତା ସେଥିରେ ଅନୁପସ୍ଥିତ ଥିଲେ ଏବଂ ବରିଷ୍ଠ ନେତାଙ୍କ କହିବା କଥା ହେଉଛି ଯେ ପିସିସି ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁନାହାନ୍ତି, ନିଜ ମନ ମୁତାବକ କଂଗ୍ରେସ ସଂଗଠନକୁ ଚଳାଉଛନ୍ତି, ଯେଉଁଥିପାଇଁକି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅସନ୍ତୋଷ ବା ଯେଉଁ ଅସନ୍ତୋଷର ନିଆଁ ଯେଉଁ କୁହୁଳୁଛି, ତାକୁ ଯେଉଁ କିଭଳି ଭାବରେ ସେଟାକୁ ବନ୍ଦ କରାଯିବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି କଂଗ୍ରେସ ସଂଗଠନ ଆଗେଇ ନେଇଯିବ, ସେ କଥା କେଉଁଠି ନା କେଉଁଠି ପ୍ରଭାରୀ ଅନୁଭବ କଲେ, ପିସିସି ସଭାପତି ଅନୁଭବ କଲେ, ଯେଉଁଥିପାଇଁକି ତରଭରିଆ ଭାବରେ ଆଜି ରାଜନୈତିକ ବ୍ୟାପାର କମିଟି ସକାଳ 9ଟାରେ ଡକାଗଲା ଏବଂ ଯେଉଁଥିରେ ମଧ୍ୟ ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, କିଛି ନେତା ଅନୁପସ୍ଥିତ ଅଛନ୍ତି। କିନ୍ତୁ ଆଲୋଚନା ହେଉଛି ଯେ କଂଗ୍ରେସ କେମିତି ଏକଜୁଟ ହେବ ଏବଂ ଏକଜୁଟର ବାର୍ତ୍ତା ଯିବ ଓଡ଼ିଶାବାସୀଙ୍କ କତିରେ ଏବଂ ଯେଉଁ ଲଢ଼େଇ କଂଗ୍ରେସ ଆରମ୍ଭ କରୁଛି ଆଗାମୀ ଦିନରେ ଆଉ କେମିତି ତୀବ୍ରତର କରାଯିବ, ତାରି ଉପରେ ଆଲୋଚନା ହେଉଛି।
ତେବେ ଆଗାମୀ ଦିନରେ କଂଗ୍ରେସ କିଭଳି ସଶକ୍ତ ହେବ, ସବୁ ନେତାମାନେ ଏକାଠି ହେବେ, ଯେଉଁ ମନମାଳିନ୍ୟ କଂଗ୍ରେସ ଭିତରେ ଦେଖାଦେଇଛି, ବରିଷ୍ଠ କନିଷ୍ଠ କଥା ସାମ୍ନାକୁ ଆସୁଛି, ସେସବୁକୁ ମଧ୍ୟ କିଭଳି ଭାବେ ଦୂର କରାଯିବ ଏ ବୈଠକରେ ଆଲୋଚନା ହେଉଛି ଏବଂ ବୈଠକର ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ବର୍ତ୍ତମାନ ଆପଣଙ୍କର ସମସ୍ତ ସୂଚନା ପାଇଁ।